ନା ଟିକେ କହିଲେ କ'ଣ?
ଅମ୍ଳାନ ଡେରିକି, ନାଉଗାଁ, ଜଗତସିଂହପୁର। ମୁଁ ରହେ ଆକ୍ଚୁଆଲି ରାୟପୁର।
ଜଣେ ଜଗତସିଂହପୁର ଆସିଥିଲେ, କିଛି କହିପାରିଲେନି। ମୋର ଆଶା ଥିଲା ଜଗତସିଂହପୁର ମାଟି ସିଂହ ଭଳିଆ କହିବେ, କିନ୍ତୁ କହିପାରିଲେନି, ଦୁଃଖ ଲାଗିଲା। ଭକ୍ତମାନେ ବି କହିବେ କ'ଣ କହିଲେନି, ଆସୁଛନ୍ତି। ହଉ, ଆପଣ କହିବେ ବୋଲି ମୋର ବିଶ୍ୱାସ ଅଛି, କେହି ଜାଣିବ ମୋ ବିଶ୍ୱାସ ଅଛି। ଆପଣଙ୍କର କହିବା ନ କହିବା ଆପଣଙ୍କ ଉପରେ। ଅନୁଭୂତିଟି ଖାଲି କହିଲେ, ଆରମ୍ଭ କଲେ।
ଆଜ୍ଞା, ମୁଁ ରହେ, ଜବ୍ କରେ ଛତିଶଗଡ଼ ରାୟପୁରରେ। ଏମିତି ଆମର ପ୍ରତିବର୍ଷ ରାୟପୁରରେ ରଥଯାତ୍ରା ଆମେ କରୁ। ଆମର ଗୋଟେ ସମିତି ଅଛି, ଶ୍ରୀ ଜଗନ୍ନାଥ କଲ୍ୟାଣ ସମିତି ରାୟପୁର। ଆମର ଯେଉଁଦିନ ରଥଯାତ୍ରା ହୁଏ, ସେଦିନ ଆମର ଭୋଜି ଭାତ, ରଥଯାତ୍ରା ସରିଲା, ଭୋଜି ଭାତ ହେଲା। ମୁଁ କ'ଣ କଲି ନା, ଖାଇ ପିଇକିରି ଘରକୁ ଆସିଲି। ଘରକୁ ଆସିଲା ପରେ କ'ଣ ହେଇଛି, ତାପରେ ମୋ ପେଟଟା ରିଡାଇଜେସନ୍ ହେଇଗଲା, ଯେଉଁଟାକି ଝାଡ଼ା। ତା ପରଦିନ ସକାଳୁ ମୋର ପତଳା ଝାଡ଼ା ହେଲା। ପତଳା ଝାଡ଼ା। ତାପରେ ମୁଁ କ'ଣ ଡକ୍ଟର ପାଖକୁ ଗଲି, ମେଡ଼ିସିନ ଆଣି ଖାଇଲି। ମେଡ଼ିସିନ ଝାଡ଼ାଟା ବନ୍ଦ ହେଇଗଲା। ଝାଡ଼ାଟା ବନ୍ଦ ହେବା ଫଳରେ କ'ଣ ହେଲା ମୋର କି ମୋର ଗୋଟେ ପାଇଲ୍ସ ମୋର ଥିଲା, ସେ ପାଇଲ୍ସଟା ମୋର ବାହାରିଲା। ବାହାରିଲା ପରେ କ'ଣ ଅଛି, ମୁଁ ବହୁତ କଷ୍ଟ ପାଇଲି। ମୁଁ ମନେ ମନେ ଠାକୁରକୁ ଡାକିଲି କି ଜଗା, ତୋର ତ ରଥଯାତ୍ରା ପାଇଁ ଆମେ ଏତେ ପରିଶ୍ରମ କରି ଆମେ ସବୁ ସମିତି ଲୋକ ଆମର ଇଏ କଲୁ, କିନ୍ତୁ ତାପରେ ବି ମୋତେ ଏତେ ବଡ଼ କଷ୍ଟ ଦେଲୁ କି ମୋର ପୁଣି ପୁନର୍ବାର ସେ ଇଏଟା ମୋର ବାହାରିଲା, ଯେଉଁ ପ୍ରୋବ୍ଲେମଟା ନା। ମନ ଭିତରେ ଭାବିଲି, ବହୁତ କଷ୍ଟ ହେଲା ମୋତେ। କଷ୍ଟ ହେଲା ପରେ କ'ଣ କଲି, ଆଉ ସହ୍ୟ କରିପାରିଲିନି। ତାପରେ କ'ଣ କଲି, ରାୟପୁରରୁ କଟକରୁ ଗୋଟେ ଡକ୍ଟର ପାଖକୁ ଆସିଲି ଟ୍ରିଟମେଣ୍ଟ ହେବା ପାଇଁ ଆସିଲି। ଆସିଲା ପରେ ପୁଣି ଗଲି ସେଇଦିନ, 5 ଦିନ ଭିତରେ ଆସିଲି। ତାପରେ ଗଲି, ମେଡ଼ିସିନ ଖାଇଲି, କିଛି ବି ମୋତେ ଲାଭ ମିଳିଲାନି, କିଛି ବି ମୋତେ ଲାଭ ମିଳିଲାନି। ମୁଁ ବହୁତ ଦୁଃଖର ସହକାରେ ଏଇ ଜୟ ଜଗନ୍ନାଥ ଟିଭି ଲଗେଇ ଦେଖୁଥାଏ, ସୁନାବେଶ ଚାଲିଥାଏ, ମଉଡ଼ମଣି ମଣିମା ଆମର ସୁନାବେଶରେ ଥାଆନ୍ତି। ମୁଁ ଜଗନ୍ନାଥ ଏମିତି ହାତ ଯୋଡ଼ିଦେଲି। ମୁଁ କହିଲି, କାଳିଆ ସାଆନ୍ତ, ଏଇ ତ ସୁନାବେଶରେ ମୁଁ ତୋତେ କହୁଛି, ଯଦି ମୋ ଦେହ ଭଲ ହେଇଯାଏ, ମୁଁ ତୋର ପ୍ରତିବର୍ଷ ଯେଉଁ ତୋର ବର୍ଷକୁ ମାସକୁ ଦୁଇଟି ଏକାଦଶୀ ବ୍ରତ ରହେ, ମୁଁ ତୋର 24ଟା ଯାକ ଏକାଦଶୀ ବ୍ରତ ବଞ୍ଚିଥିବା ପର୍ଯ୍ୟନ୍ତ, ମୋ ଦେହ ଗୋଡ଼ ଚାଲିଥିବା ପର୍ଯ୍ୟନ୍ତ ମୁଁ କରିବି। ମୁଁ ଏତିକି କହି ମଣିମାକୁ ମୁଁ ଗୁହାରି ଜଣେଇକି ମୋର ବସି ରହିଲି। ମନ ଭିତରେ କଷ୍ଟ ଥାଏ, ବହୁତ କଷ୍ଟ ଥାଏ, ଡ୍ୟୁଟି ବି ଯାଇପାରୁନଥାଏ। ତାପରେ କ'ଣ ହେଇଛି ନା, 2 ଦିନ 3 ଦିନ ପରେ ମୋର ଜଣେ ବନ୍ଧୁ ଜଣେ ମୋତେ ଫୋନ୍ କଲା, କ'ଣ ତୋର ଫୋନ୍ ଫାନ୍ ଏତେ ଅସୁବିଧା ଭିତରେ ତୁ ରହୁଛୁ? ମୁଁ କହିଲି, ଆଜ୍ଞା କ'ଣ କରିବି, ମୁଁ ତ ଏମିତି ପାଇଲ୍ସ ଭିତରେ ମୁଁ ଟିକେ କଷ୍ଟ ଭିତରେ ଅଛି, ଆଉ କ'ଣ କରିବି ଇଏ। ଆରେ ପାଇଲ୍ସ ଯଦି କଷ୍ଟ ହେଉଛି ଯଦି ତୋର, ତୁ ଗୋଟେ କାମ କର, ମୁଁ ତୋତେ ଗୋଟେ ଡକ୍ଟର ନମ୍ବର ଦେବି, ମୋ ସାନ ଭାଇର ବି ଇଏ ପ୍ରୋବ୍ଲେମ୍ ହେଇଥିଲା, ସେ ଜିନିଷଟା ଭଲ ହେଇଗଲା। ଆଜ୍ଞା, ମୁଁ ତାଙ୍କର ଶୁଣିଲି, ଡକ୍ଟରଙ୍କ ନମ୍ବର ନେଇକରି ଡକ୍ଟରଙ୍କ ସହିତ କଥା ହେଲି। ଡକ୍ଟର ଭୁବନେଶ୍ୱର ଜଣେ ଆୟୁର୍ବେଦିକ ଡକ୍ଟର ଜଣେ। ମୁଁ ତାଙ୍କୁ କହିଲି, ଆଜ୍ଞା ଆପଣ ଏମିତି ଏମିତି 15 ଦିନ ହେଲାଣି ଅସୁବିଧା ଭିତରେ ଅଛି, ଆପଣ ଟିକେ ମୋତେ କେମିତି କ'ଣ କରି ନା ଠିକ୍ ଅଛି ତୁମେ କ'ଣ? ମୁଁ କହିଲି ବାହାରେ ମୁଁ ରହୁଛି। ନା, ମୁଁ ତୁମ ପାଇଁ କୋରିଅର ମେଡ଼ିସିନଟା କୋରିଅର କରିଦେବି, ତୁମେ ମୋତେ ପଇସା ପଠେଇ। ମୁଁ ଟିକେ ପଇସା ପଠେଇଦେବି। ମୁଁ କୋରିଅର କଲେ ଆଜ୍ଞା ମୋତେ କଷ୍ଟଟା ବହୁତ ଜୋର ଅଛି, ଆପଣ କେମିତି ମୋତେ ତୁରନ୍ତ ପାଇବ ନା କ'ଣ କେଉଁ ସର୍ଭିସ୍? ମୁଁ କହିଲି ଆପଣ କାମ କରନ୍ତୁ, ଡଲଫିନ୍ ବସ୍ ଆମର ରାୟପୁର କଟକ ଚାଲିଛି, ଭୁବନେଶ୍ୱର ଆପଣ ଦେଇଦେଲେ ମୁଁ ସକାଳେ ତା ପରଦିନ ସକାଳେ ପାଇଯିବି। ଆଜ୍ଞା ସିଏ କ'ଣ କଲେ ନା, 2 ଦିନ ପରେ ମୋତେ ଆଜି ମୋତେ ଦେଲେ, ତା ପରଦିନ ମୁଁ ସକାଳେ ପାଇଲି, ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇଲା ପରେ ଆଜ୍ଞା କ'ଣ ଯେ 2-3 ଦିନ ପରେ ଆଜ୍ଞା ମୋତେ ରିଲାକ୍ସ ଲାଗିଲା, ମୋତେ ବହୁତ ଭଲ ଲାଗିଲା। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ମୁଁ ଆଜି ବି ଏକାଦଶୀ ବ୍ରତ ଅଛି, ଏପର୍ଯ୍ୟନ୍ତ ମୁଁ କିଛି ବି ଖାଇନି ନା, ଖାଲି ପାଣି ଟୋପେ ଖାଲି ମୁଁ ପିଇଛି, ମୁଁ କିଛି ବି। ଏଇଟା ମୋର ବହୁତ ବଡ଼ ଗୋଟେ ଅନୁଭୂତି।
ବଡ଼ ଅନୁଭୂତି କହିଲେ। ମୁଁ ବିଶ୍ୱାସ ରଖିଥିଲି, ସେ ବିଶ୍ୱାସକୁ ପୂରଣ କରିଦେଲେ ଆପଣ। ମୁଁ ଭୟ ଥିଲା ମୋର, ମୁଁ କହିଲି କାଳେ ସିଏ କହିଦେଲେ ତ କହିପାରିଲେନି, କିନ୍ତୁ ଭଲ ଅନୁଭୂତିଟି ଆପଣ କହିଲେ। ବଡ଼ କଥା କହିଲେ ଯେ ଆପଣ ଉପବାସ ରହୁଛନ୍ତି, ସେଇ ଯେଉଁ ରୋଗଟି ଭଲ ହେଇଛି, ସେ ରୋଗଟି ବେଶୀ ହୁଏ ଉପବାସ ରହିଲେ।
ଆଜ୍ଞା, ଉପବାସ ରହିଲେ ବେଶୀ ହୁଏ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ମୁଁ ରଥଯାତ୍ରା ପରଠାରୁ ଯେବେଠୁ ମୋ ଦେହ ଭଲ ନାହିଁ, ଏଇ ଆପଣଙ୍କର ଉପବାସ କରିଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଭୁ କାଳିଆ ସାଆନ୍ତ ଦୟାରୁ ମୋର ଏପର୍ଯ୍ୟନ୍ତ
ନ କରନ୍ତୁ। ପାଇଲ୍ସ ଯେତେ କଷ୍ଟଦାୟକ ସମସ୍ତେ ଜାଣିଛନ୍ତି, କିନ୍ତୁ ଆପଣ ସେଇ ଦିନଠୁ, ଯେଉଁ ଦିନଠୁ ମନର ସଂକଳ୍ପ ନେଲେ ମୁଁ ଏକାଦଶୀ କରିବି ପ୍ରଭୁ ଜୀବନ ଥିଲା ଯାଏଁ, ସେଇ ଦିନଠୁ ରୋଗମୁକ୍ତ।
ନିଶ୍ଚିନ୍ତ ଆଜ୍ଞା। ଜଗନ୍ନାଥଙ୍କ ଭାବରେ ମୁଁ ଆଜ୍ଞା କହିଛି, ମୋ ଭାବ କିନ୍ତୁ ଶୁଣିଛନ୍ତି ଠାକୁର। ଏଇଟା ହିଁ ମୋ ପାଇଁ ବହୁତ ବଡ଼ ଗୋଟେ।
ସେ ଡାକ୍ତର କେଉଁଠାର?
ଡାକ୍ତର ହେଉଛନ୍ତି ଭୁବନେଶ୍ୱର ଜଣେ ଆୟୁର୍ବେଦିକ ଡାକ୍ତର ସେ।
ସେ ଡକ୍ଟର ତାଙ୍କ ନମ୍ବର ରଖିଛନ୍ତି?
ହଁ, ଡକ୍ଟର ନମ୍ବର ମୋ କତିରେ ଅଛି।
ଭଲ କଥାଟେ କହିଲେ। ଆମର ସେ ଆପଣ ଯେତେବେଳେ ଯିବେ, ସେ ଡକ୍ଟରଙ୍କ ନମ୍ବରଟି ତାଙ୍କୁ ଦେଇଦେଇଥିବେ, ସେ ବାବୁଙ୍କୁ ଟିକେ, ଅନେକ ରୋଗୀ ଉପକୃତ ହୁଅନ୍ତୁ। ନାଇଁ, ଆମେ ଦେବା, ଯାହାର ଥିବ ତାକୁ ଦେବା।
ନିଶ୍ଚିନ୍ତ ଆଜ୍ଞା।
ଏତେ ବିଶ୍ୱାସର କଥା କହୁଛନ୍ତି। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ନିଶ୍ଚିନ୍ତ ଦେଖେ, ୟୁଟ୍ୟୁବରେ ଦେଖେ, ପ୍ଲସ୍ ଆମର ମୋବାଇଲରେ ବି ଦେଖେ, ଦୁଇଟା ଆକାରରେ ଦେଖେ ମୁଁ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ଯେବେଠାରୁ ଆରମ୍ଭ ହେଇଛି ସେବେଠାରୁ ମୁଁ ଦେଖୁଛି ଆଜ୍ଞା, ଯେବେଠାରୁ ଆରମ୍ଭ ହେଇଛି।
କାହିଁକିନା ମୁଁ ହେଉଛି ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ଅଗ୍ରୱାଲଙ୍କର ବହୁତ ବଡ଼ ଫ୍ୟାନ୍ ମୁଁ ଗୋଟେ। ଯେବେଠାରୁ ତାଙ୍କର FM ଠାରୁ ଆରମ୍ଭ କରି ଜୟନା ଟିଭିରେ ମୁଁ ଦେଖେ ଆଜ୍ଞା।
ତାହେଲେ ଆପଣ ପୁରୁଣା ବନ୍ଧୁ ଆଉ। ହଉ, ବନ୍ଧୁ ହେଇକି ରହିଲେ, ନମ୍ବର ଟିକେ ଦେବେ, ରୋଗମୁକ୍ତ ହେବେ। ଅନେକ ରୋଗୀ ପାଇଛି, ସମସ୍ତଙ୍କର ଥାଏ। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ।